Hi friends, welcome back. ବହୁତ ଦିନ ପରେ ଆଜି ଆପଣଙ୍କ ସହିତ ଦେଖା ହେଉଛି। ମାନେ ଆମେ ଲାଷ୍ଟ ଟାଇମ୍ ବୋଧେ ଯାଇଥିଲେ ଆମର ପୁରୀ ଯାଇଥିଲେ ନା କ'ଣ? ପୁରୀ ଯାଇଥିଲେ ବୋଧେ, ପୁରୀ ଯାଇଥିଲେ ନା କ'ଣ? ମୁଁ ତ ୟୁଟ୍ୟୁବ୍ ବି ଦେଖିନି କେଉଁ ଭିଡ଼ିଓ ଛାଡ଼ିଲି କ'ଣ। ସୋ ଆଜି ପୁଣି ଗୋଟେ ଜାଗା ବୁଲିବାର ଅଛି। ଆମ 8 ଜଣ ସାଙ୍ଗ ବାହାରିଛୁ ବୁଲିବା ପାଇଁ। ଆଉ ପ୍ଲାନ୍ଟା ହେଇଥିଲା ଆକ୍ଚୁଆଲି 10-12 ଦିନ ତଳେ ହେଇଥିଲା, କାରଣ ପ୍ଲାନ୍ଟା ବି ଆମର ହଠାତ୍ ହେଇଯାଉଛି। ଏତେ ମାନେ ଆଗରୁ କିଛି ସିନି ବେଶୀ ମାନେ ଜଲ୍ଦି ପ୍ଲାନ୍ ହେଇଯାଉଛି। ମୋର ମଧ୍ୟ ଛୁଟି ନ ମିଳିବା ଯୋଗୁଁ ମୁଁ ପ୍ରାୟ ଯାଇପାରୁନି ଗୋଟେ ଗୋଟେ ଜାଗାକୁ, କାରଣ କ୍ଲିନିକ୍ ସମ୍ଭାଳ ପ୍ଲସ୍ ଡ୍ୟୁଟି କର, ଦୁଇ ଜାଗା କଲାବେଳକୁ ଆଉ କେଉଁଠି ବୁଲିଯିବାକୁ ଟାଇମ୍ ହେଉଛି। ସୋ ଆଜି ଆକ୍ଚୁଆଲି ବାହାରିଛୁ ବହୁତ ଦିନ ପରେ ବୁଲିଯିବା ପାଇଁ। ଆଉ ଯିବା ଗୋଟେ ବେଷ୍ଟ ଜାଗା ଓଡ଼ିଶାର, ଆମ ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟ ଅବସ୍ଥିତ ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ପର୍ବତ ନାଁଟା ଶୁଣିଥିବେ ଆପଣ, ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ। ପ୍ରଥମ ହେଉଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟର ମାନେ ଦେଓମାଳି ପର୍ବତ ହେଲା ପ୍ରଥମ ଉଚ୍ଚତମ, ଆଉ ଦ୍ୱିତୀୟଟା ହେଲା ଆମର ମହେନ୍ଦ୍ରଗିରି। ଆଉ ଗୋଟେ ଆଡ଼ଭେଞ୍ଚର ପ୍ଲେସ୍, ମାନେ ପାହାଡ଼ ଚଢ଼ି ଯିବାକୁ ମଧ୍ୟ ପଡ଼ୁଛି ଶୁଣିଛି। ମୁଁ ତ ଯାଇନି କେବେ, ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ। ମାନେ ବେଷ୍ଟ ଜାଗା ଅଛି, ମାନେ ବେଷ୍ଟ ଜାଗା। ବର୍ଷା ଦିନେ ତ ଯାଉଛୁ, ଭ୍ୟୁ ମଧ୍ୟ ଗୋଟେ ଉଚ୍ଚତମ ଶୃଙ୍ଗ ଜାଣିଥିବେ ଆମର ବର୍ଷା ଦିନେ ଭ୍ୟୁଟା କେଉଁ ଟାଇପ୍ର ଆସିବ। ସୋ ଚାଲନ୍ତୁ ଯିବା ଓଡ଼ିଶାର ଉଚ୍ଚତମ ଶୃଙ୍ଗକୁ ଦ୍ୱିତୀୟ, ଆଉ ବୁଲାବୁଲି କରିବା। ଆଉ ଆଜି ରାତି 12ରେ ଆମେ ସବୁ ବାହାରିବାର ଅଛି। ରାତି 12ଟାରେ ସବୁ ବାହାରୁ, ନାଇଟ୍ ସାରା ଟ୍ରାଭେଲ୍ କରେ, କାରଣ ପାହାନ୍ତିଆ ପାହାନ୍ତିଆ ପହଞ୍ଚିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି, କେତେବେଳେ ପହଞ୍ଚୁ କ'ଣ ନାହିଁ। ନାଇଟ୍ରେ ବାହାରୁଛୁ ଆମେ, ରାତି ସମାନ ଠିକ୍ 12ରେ ଆମେ ବାହାରିବାର ଅଛି। ଆଉ ଭିଡ଼ିଓ ଦେଖନ୍ତୁ, ମଝିରେ ମଝିରେ ଅବଶ୍ୟ ଦେଖାହେବ। ମଝିରେ ଯଦି ରାତି ସାରା ଟ୍ରାଭେଲ୍ କରିବା ମଧ୍ୟରେ ଯଦି ରହୁଛି କେଉଁଠି, ଆପଣ ଦେଖାହେବ। କିନ୍ତୁ ସେଇଠି ପହଞ୍ଚିଲା ପରେ ମର୍ଣ୍ଣିଂରେ ଟିକେ ଟିକେ କେଉଁଠି ଦେଖା ହୋଇପାରେ। ତାପରେ ରାସ୍ତାରେ ଯାହା ଚାଲିବା ଟାଇମ୍ରେ ଟିକେ ଭେଟ ହେବ, ପାହାଡ଼ ଚଢ଼ିବା ଟାଇମ୍ରେ ଆଉ ଗାଡ଼ି ଚଲାଇବା ଟାଇମ୍ରେ ଟିକେ ଟିକେ, କାରଣ ରାସ୍ତା ଟିକେ ଖରାପ କହୁଛନ୍ତି, ଘାଟି ରାସ୍ତା ତ ରାସ୍ତା ଖରାପ ମଧ୍ୟ ହେଲେ ଶୁଣୁଛି। ଯେଉଁ ଯାଇଥିଲେ ମୋର ଆଗରୁ ଯେଉଁ ସାଙ୍ଗ କେତେ ଜଣ ଯାଇଛନ୍ତି କହୁଛନ୍ତି, ଶୁଣିଛି, ପ୍ଲସ୍ ୟୁଟ୍ୟୁବ୍ରେ ମଧ୍ୟ ଦେଖିଥିଲି କେତେ ମାନେ ରାସ୍ତା କେଉଁ ଟାଇପ୍ର କ'ଣ ନାହିଁ। ଆଉ ଭିଡ଼ିଓ ଦେଖନ୍ତୁ, କେତେ ବଢ଼ିଆ ଜାଗା। ମାନେ ମୋତେ ମାନେ ଏକ୍ସାଇଟେଡ଼ମେଣ୍ଟ ଅଛି ଆଜି ପୁରା, ଏତେ ଭଲ ଜାଗା ଗୋଟେ ଯାଉଛି ବୋଲି। ମୋର ସ୍ୱପ୍ନ ଥିଲା ବହୁତ ଦିନରୁ ଯେ ମୁଁ ଗୋଟେ ମହେନ୍ଦ୍ରଗିରି ଯାଇକି ବୁଲିକି ଆସିଗଲି। ତ ଚାଲନ୍ତୁ ଯିବା ଆଜି ମହେନ୍ଦ୍ରଗିରି ବୁଲିକି ଆସିବା ମିଶିକି ସବୁ। ଆଉ ଆମେ 8 ଜଣ ସାଙ୍ଗ ସହିତ ଆପଣ ସମସ୍ତେ ମଧ୍ୟ ଯିବେ ମୋ ସହିତ। ଦେଖନ୍ତୁ ମହେନ୍ଦ୍ରଗିରି କ'ଣ ଅଛି କ'ଣ ନାହିଁ, ଡିଟେଲ୍ସ, କେଉଁ କେଉଁ ଜାଗା ଯାଉଛୁ କ'ଣ, ଆଉ ସେ ଜାଗା କେଉଁ ଟାଇପ୍ର, ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ତାପରେ ଯଦି ଆମର ଯାହା ଯାହା ସେ ଭିତରେ ଯାହା ମୋର ଏକ୍ସପିରିଏନ୍ସ ହେଲା, ଆପଣ ଆସିଲା ପରେ ଆପଣଙ୍କୁ ଜଣେଇବି ଭିଡ଼ିଓରେ। ଆଉ ଭିଡ଼ିଓ ଟୋଟାଲି ସ୍କିପ୍ ନ କରି ଭିଡ଼ିଓ ପୁରା ଦେଖନ୍ତୁ, ଭଲ ଲାଗିବ ଭିଡ଼ିଓ। କାରଣ ଗୋଟେ ଭଲ ଜାଗାକୁ ଯାଉଛୁ, ନ୍ୟାଚୁରାଲ୍ ପ୍ଲେସ୍ ଯେଉଁଟାକି ଆମର ସବୁ ତ ଯାଉଛୁ ଆମେ ପାର୍କ ଫାର୍କ ସବୁ ଯାଉଛନ୍ତି, କିନ୍ତୁ ନେଚର୍ ପ୍ଲେସ୍ ଗୋଟେ ଯିବାକୁ ଅଲଗା ଟାଇପ୍ର ନା। ହଉ ଚାଲନ୍ତୁ ଯିବା ଆଜି ଗୋଟେ ବଢ଼ିଆ ଜାଗା, ଓଡ଼ିଶାର ମାନେ ଉଚ୍ଚତମ ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ମହେନ୍ଦ୍ରଗିରି, ବୁଲାବୁଲି କରିବା, ଆସିବା, ଏନ୍ଜୟ କରିବା ଫୁଲ୍। ଓକେ, ଚାଲନ୍ତୁ, ପୁଣି ଆପଣଙ୍କ ସହିତ ରାତି 12ଟା ପରେ ହିଁ ଦେଖାହେବ। ଓକେ, ଚାଲନ୍ତୁ ଯିବା ମହେନ୍ଦ୍ରଗିରି। Welcome friends, ବର୍ତ୍ତମାନ ଆମେ କେଉଁ ଜାଗା ଏଇଟା? ଶେରଗଡ଼ ପହଞ୍ଚି ସାରିଛୁ। ରାତି 1 ପାଖାପାଖି ଅଲରେଡ଼ି ହେଇସାରିଲାଣି। ଯାଉଛୁ ଆରାମସେ, ମାନେ ଧୀରେ ଧୀରେ ଯାଉଛୁ ମାନେ ଆମ ଡେଷ୍ଟିନେସନକୁ। ସୋ ଭିଡ଼ିଓ ଜାରି ରୁହନ୍ତୁ। ଯଦି ମଝିରେ ମଝିରେ ଟିକେ ଭିଡ଼ିଓ ମାନେ କରିବାକୁ ସମୟ ମିଳେ, ତାହେଲେ ଭିଡ଼ିଓ କରିକି ଆଉଥରେ ଆପଣଙ୍କ ସହିତ ଦେଖାହେବ। ଆଉ ହାତ ହଲନ, ସବୁ ବ୍ଲର୍ ହେଇଯାଇଛି, ହାତ ହଲନ, ଆଗକୁ ସବୁ ହାତ ହଲେଇବ ହେଲା। ସୋ ଚାଲନ୍ତୁ ବର୍ତ୍ତମାନ ପଳେଇବା ରାସ୍ତା, ମାନେ ଆରାମସେ ଯିବା, କାରଣ ପାହାନ୍ତିଆ ପାହାନ୍ତିଆ ପହଞ୍ଚିଲେ ଟିକେ ଭ୍ୟୁଟା ଦେଖିବାକୁ ସୁଯୋଗ ମିଳିବ। ଆଉ ଭିଡ଼ିଓ ଜାରି ରୁହନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ସିନ୍ ଅଛି। ଓକେ, ବାଏ, ନେକ୍ସଟ ଆପଣଙ୍କ ସହିତ ପୁଣି ଦେଖାହେବ।
ଚାଲ। ଭାଇ, କେତେ ପାଣି ଅଛି?
Power of Google Map.
ଏପଟେ ବି ଅଛି, ଏପଟେ ଗାଁ ଭିତରେ ଦେଇକି ଯିବ, ଏପଟେ ବାହାର ବାହାର ଯିବ।
ଆଉ କିଛି ନାହିଁ ରାସ୍ତା ସେପଟେ ଦେଖୁନି ଆଉ ନାଳ ଭିତରେ।
ଆମେ ଏପଟେ ଯିବା।
ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ଗୁଗୁଲ ମ୍ୟାପ୍ର ସାହାରାରେ ଆସିଥିଲୁ, ମାନେ ଯିବା ପାଇଁ ରାସ୍ତାରେ କେଉଁ ରାସ୍ତାରେ ଆଣି ଗୁଗୁଲ ମ୍ୟାପ୍ ଆମକୁ ଛାଡ଼ିଲା ହେଲା। ରାସ୍ତା କେଉଁ ରାସ୍ତାରେ ଗୁଗୁଲ ମ୍ୟାପ୍ ଆଣି ଛାଡ଼ିଲା ଦେଖ ହେଲା। ଗୁଗୁଲ ମ୍ୟାପ୍ ଆଣିକି ଆମକୁ କେଉଁ ରାସ୍ତାରେ ଛାଡ଼ିଛି ଦେଖନ୍ତୁ। ଏ ରାସ୍ତାରେ ଯିବାକୁ କହୁଛି ଗୁଗୁଲ ମ୍ୟାପ୍, ମାନେ ରାସ୍ତାର ଆତା ପତା କିଛି ନାହିଁ। ହଉ, ଦେଖାଯାଉ, ଏ ରାସ୍ତାର ଭୁଲରେ ତ ଆସିଛୁ, ଗଲା ପରେ କ'ଣ ହେଉଛି ଆଗକୁ ଜାରି ରୁହନ୍ତୁ ଭିଡ଼ିଓରେ, ଆହୁରି ବଢ଼ିଆ ମଜା ହେବ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ କେତେଟା ହେଇଛି। ବର୍ତ୍ତମାନ ଟାଇମ୍ ହେଲା, ଫୋକସ୍ କରୁନି, ରହିଥାନ୍ତୁ, 3ଟା 12, 3ଟା 12 ଅଲରେଡ଼ି ହେଇସାରିଲାଣି। ଆହୁରି ଅଛି ପ୍ରାୟ କେତେ କିଲୋମିଟର ଅଛି ଭାଇ ସେଟା?
ଆହୁରି 51।
51 କିଲୋମିଟର ଆହୁରି ଅଛି ଅଲରେଡ଼ି। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି। ପିଲାମାନେ ପୁରା ରେଡ଼ି। ଓକେ, ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ସେମାନେ ଆସନ୍ତୁ, ଜାଣିପାରିବେନି। ଚାଲ ଚାଲ, ଆମେ ଯାଉଛୁ, ଚାଲ। ଆଉ ବନ୍ଦ କରିଦିଅ, ଆଉ କରନି।
ପଡ଼ିଲା ବୋଲି କ'ଣ ହେଲା ନା? ନା, ପଡ଼ିଲା ବୋଲି ନାହିଁ।
କଣ ତମର ଡ୍ରାଇ ଥରେ ପାଣି ଚେଞ୍ଜ କରି ଚେକ୍ କରିଦିଅ।
ପାଣି ଚେଞ୍ଜ ହେଉଛି କି ସେ?
ହଁ, ସେ କଭର ଖୋଲି ସେ କରିଦିଅ।
କୋଉଟା, ବ୍ୟାଟେରୀର ପାଣି ଚେଞ୍ଜ? ବ୍ୟାଟେରୀ ନୂଆ ପଡ଼ୁଛି ପରା।
ବ୍ୟାଟେରୀ ପକେଇ ଦଉଛନ୍ତି, ଏବେ ପାଣି ଚେଞ୍ଜ କଲେ।
ମୁଁ ସିଆଡ଼େ ପଳଉଛି, ଫୁଟିଯିବ ଗଲେ।
ନା କି ଡବଲ ଷ୍ଟାଣ୍ଡ ମାରେ, ଡବଲ ଷ୍ଟାଣ୍ଡ।
ଗେଁ ଗେଁ ସାଉଣ୍ଡ ହେଉଛି ଖାଲି।
ହଉଛି କାରଣ ହାତଟା କାଁ ସାଙ୍ଗେ ରଖିଲ ନା ବୁଲେଇ କରିଥାନ୍ତ।
ନା, ଆଗରେ ଅନ୍ ଭଲ ରୋଡ଼ ଅଛି, ଚାଲ। ଆଁ?
ଲାଇଭ୍ ମ୍ୟାପ୍ ଦେଖୁଛ ନା କ'ଣ?
କ'ଣଟା?
ଲାଇଭ୍ ମ୍ୟାପ୍ରେ ଦେଖୁଛ ନା?
ନାଇଁ, ଲେଫ୍ଟ ମ୍ୟାପ୍ ଚାଲିଛି ଯେ, ମୁଁ ସେଇଟା କହୁନି ଯେ ମୁଁ ଦେଖିଲି ଦୂରରୁ। ଏବେ ମୁଁ ଭିଡ଼ିଓ ଚାଲିଛି, ଲାଇଭ୍ ଚାଲିଛି, ଧୀରେ ଧୀରେ ଚାଲିଛି। ଘାଟି ଷ୍ଟାର୍ଟ ହବ ଆଉ ଘାଟି ଷ୍ଟାର୍ଟ। ମା, ଦେଖିକି ଚାଲ, ଦେଖିକି ଚାଲ, ଏ ରାସ୍ତା ଖରାପ।
ସେକେଣ୍ଡ ସେକେଣ୍ଡ କରି ନେବାକୁ।
ହଁ, ଦେଖିକି ଚାଲ, ବେଶୀ ତଳକୁ ନିଅନ, ସେ ତଳକୁ ବେଶୀ ନିଅନ। ରାସ୍ତାଟା ଦେଖୁନ କେମିତି, ଏମିତି ରାସ୍ତା କରିଦେଲେ।
ଚକାଟା ଡେଇଁ ପଡ଼ିବ, ଡେଇଁ ପଡ଼ିଲେ ଚକା ସରିଲା। ଆଉ ହ୍ୟାଣ୍ଡେଲ ପୁରା ହାତ ପୁରା ଟାଇଟ୍। ଏଠି ଭଲ ରାସ୍ତା ନାହିଁ, ଅଲ୍ଟରନେଟ୍ ରାସ୍ତା।
ରାସ୍ତାରେ ତିଆରି ରାସ୍ତା। ରୋଡ଼ ଟିକେ କରୁନାହାନ୍ତି, କ'ଣ କରିବ କହିଲ? ଏମିତି ରାସ୍ତାରେ ଯିବ ବୋଲେ କ'ଣ କରିବା? ରୋଡ଼ ଟିକେ କରୁନାହାନ୍ତି।
ଏଟା ଆହୁରି ଘାଟି ନାହିଁ। ମୋ ଗାଡ଼ି ପିପା ପିପା ହେଇକି ଯିବୁ। ଆକ୍ଚୁଆଲି ଅନ୍ଧାର ଥିବା ରାସ୍ତାରେ ଆସିବା କଥା ନାହିଁ, ଯାହା ଟିକେ ଉଜ୍ଜଳ ଥିବା ଆସିବା କଥା। ମାନେ ଏତେ ଖରାପ ରାସ୍ତା ଜଣା ପଡ଼ିବନି ନା, ରୋଡ଼ ହେଇଥିଲେ ଗୋଟେ କଥା। ପୁରା ପଥର ମେଣ୍ଟାଲ ଉଠିକି ଅଛି। ଚାଲ ଆଉଲେ ଉଠି ପାରିବ ତ? ବର୍ତ୍ତମାନ କାଟିଛ ତମେ ଦେଉଛି। ମୁଁ ନିଜେ ଗାଡ଼ି ଚଲେଇଲେ କିଛି ନାହିଁ, କିନ୍ତୁ ମୁଁ କାହା କାହା ବସିଦିଏ ମୋତେ ଟିକେ ଭୟ। ଦେଇଛ ତ ଗାଡ଼ିର? ନାଇଁ, ଦରକାର। ଏତେ ଦିନ ହେଲାଣି ରାସ୍ତାରେ କାହିଁ ବନଉନାହାନ୍ତି, ଜାଣିବା କଥା ନା ନାହିଁ? ଏତେ ମାନେ ଏ ରାସ୍ତାରେ ଏତେ ବେକାର କରିବା। ସେ ଜଣେ ଆଗ ପଛ ହେଲେ କିଛି ଆଉ ସେ ସ୍ଲିପ୍ ହେଲା ଆଉ ସେ ପିଠିରେ ପଡ଼ିଯାଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ମାନେ ଘାଟି ରାସ୍ତାର ଅଧା ପୁରା ଚଢ଼ିକି ଆସିଛୁ। ଏଠୁ ରାସ୍ତା ଯାଇଛି ଆଗକୁ, କିନ୍ତୁ ଏଠି ଦେଖନ୍ତୁ, ଏଠୁ ବାରିଆ ପଥର ବୋଲି ଗୋଟେ ଝରଣା ଅଛି, ଦେଖନ୍ତୁ ଲେଖା ହେଇଛି। ସେ ଭିତରକୁ ଯିବା ପାଇଁ ରାସ୍ତା। ବର୍ତ୍ତମାନ ଆମେ ଯିବୁ ସେଠି, ଟିକେ ଫ୍ରେଶ୍ ହଉ, ଫ୍ରେଶ୍ ହେଇକି ଆଗକୁ ଯାହା ଯାହା ଅଛି ଦେଖିବା। ଜାରି ରୁହନ୍ତୁ ଭିଡ଼ିଓରେ। ବାରିଆ ପଥର ଗଲା ପରେ ମୁଁ ଭିଡ଼ିଓ କରି ଦେଖାଉଛି କ'ଣ ଅଛି କ'ଣ ନାହିଁ। ଓକେ, ହଁ, 15 କିଲୋମିଟର ଆହୁରି ଏଠୁ। ଚାଲ। ଆଁ ତ ଚାଲନ୍ତୁ ଦେଖିବା କ'ଣ ଅଛି। ଏ କଥା ମୁଁ ଆଣି ଆଣିବା ଚାଲ। ଆଉ କ'ଣ ଅଛି ଦେଖିବା ଚାଲ, ମାନେ କି ଅଛି ଝରଣା ଫରଣା ମସ୍ତ ଅଛି ଏ।
ସେ ଉପରେ ରୋଷେଇ କରୁଥିଲୁ।
ଆଇଥିଲ ଆଉ ତମେ ମହେନ୍ଦ୍ରଗିରି ଯାଇପାରିଲନି ଆଉ?
ଫିଷ୍ଟ କରିବା। ଖାଲି ନର୍ମାଲ ଫିଷ୍ଟ ଖାଇ ଖାଇ।
ହଁ।
ବଡ଼ ବଡ଼ କରି ଆମେ।
ଓ ନାଇଁ, ଏଠି ଗାଧେଇବ।
ସେଇଠି ଶୋଇଥିଲୁ।
ଏଟା ହେଲା ବାଡ଼ିଆ ପଥର, ବାଡ଼ିଆ ପଥର ଆମର ଇଏ କ'ଣ ବାଡ଼ିଆ ପଥର ଝରଣା। ଦେଖନ୍ତୁ, ପାଣି ଅଧିକା ଟାଇମ୍ରେ ଆସିଯାଉଛି ନା। ଦେଖନ୍ତୁ, ଇଏ ହେଲା ବାଡ଼ିଆ ପଥର ୱାଟରଫଲ୍, କେତେ ସୁନ୍ଦର ପାଣି ବହୁଛି। ଚାଲନ୍ତୁ। ଆମେ ସମସ୍ତେ ରେଡ଼ି ବର୍ତ୍ତମାନ ଗାଧୋଇବା ପାଇଁ।
ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ବାଡ଼ିଆ ପଥର ଯେଉଁ ୱାଟରଫଲ୍ ସେଠି ଅଛୁ। ମୁଁ ବସିଛି, କିନ୍ତୁ ଆମ ସାଙ୍ଗମାନେ ସବୁ ତାଙ୍କର ଚଲେଇଛନ୍ତି କୀର୍ତ୍ତିକଳାପ, ମାନେ ଯାହା କରିବା କଥା ଗାଧ ବାଧ। ମୁଁ ଟିକେ ଫ୍ରେଶ୍ ହେଇଯାଇଛି ଅଲରେଡ଼ି। ଆଉ କ'ଣ ଶୁଣାଯାଉଛି ଯେ ମାନେ ଆମର ମହେନ୍ଦ୍ରଗିରି ଯିବା ପାଇଁ ରାସ୍ତା ଏବେ ବେଶୀ ଖରାପ ହେଇଯାଇଛି ବୋଲି। ଏଟା ମାନେ ତ ଦେଖିଲେ ଆପଣ କେମିତି ରାସ୍ତା, ପୁରା ବହୁତ ଖତରନାକ ରାସ୍ତା। ଆଉ ଆଗକୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ରାସ୍ତା କ'ଣ ନାହିଁ। ଯଦି ବେଶୀ ଖତରନାକ ହେଇଥିବ, ଏବେ କ'ଣ ମାନେ ଖାଲ ହେଇଯାଇଛି ବୋଲି ଶୁଣାଯାଉଛି, ମୁଁ ତ ଜାଣିନି। କେତେ ଜଣ ଯାଇଥିଲେ, ରିଟର୍ନ ପଳେଇ ଆସିଛନ୍ତି ବୋଲି କହୁଛନ୍ତି। ତ ଗଲା ପରେ ଦେଖିବା ଯେ କେମିତି କ'ଣ ମାନେ ଅଛି ରାସ୍ତା। ଯଦି ବେଶୀ ଖରାପ ହେଇଥିବ ତ ଯିବାଟା ବିପଦ, କାରଣ ବାଇକ୍ ଏତେ ଉପରକୁ ନେଲା ପରେ ତାପରେ ଆସିବାଟା ମୁସ୍କିଲ ହେଇଯାଇପାରେ। ତ ଦେଖାଯାଉ ଆଗକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ। ଆପଣ ଭିଡ଼ିଓ ଜାରି ରୁହନ୍ତୁ, ଯେତିକି ପାରିବି ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ପୁଣି ଆପଣ ଦେଖା ହେବ ନେକ୍ସଟ କିଛି ସମୟ ପରେ। ହେଲା, ଯିବା ଉପରକୁ ବର୍ତ୍ତମାନ। ହଁ, ଏମିତି ଗୋଟେ ରାସ୍ତାରେ ଆଣିଛ କି ମୋତେ? ହଁ, ସେଠୁ ଚଢ଼ିବ, ଇଏ କରିବ, ଏତେ ପ୍ରହସନ ତମେ କି ଦରକାର? ଚଢ଼ିବା କଥା ନାହିଁ, କଣ ପାଇଁ ଆଣିଛ? ସେଟା ପାଣିରେ ଯାଇ, ପାଣିରେ ତ ଯାଇଥାନ୍ତେ।
ଦେଖ ଦେଖ ଦେଖ।
ମଜା ଲାଗିଲା। ମତେ ଲାଗୁଛି ଆହୁରି ନାହିଁ, ଏଠି ଭିତରେ ଭିତରେ ବହୁତ କିଛି ରହସ୍ୟ ଅଛି ହେଲା।
ରାସ୍ତା ବସ ବସ, ମସ୍ତ ଭିଉ ଅଛି। ଏକୁଟିଆ ଏକୁଟିଆ ଖାଉଛ, ପେଟ କାଟିବନି କି? ହଁ, ନା ନା ନା, ଦେଲେ ଖାଉନ, ଏକୁଟିଆ ଏକୁଟିଆ ଖାଇ ଦଉଛ 2 ଜଣ ଯା। ହଁ, ତିନି ଜଣ ଯା, ପେଟ କାଟିବନି?
ପେଟ କାଟିଲେ ଆମର କାଟିବ ନା।
ହଁ, ତମର କାଟିବ, କାଟିବନି? ଆରେ ଭଲ କି ଝାଡ଼ା ଯାଇ ପଳେଇଛି। Welcome back friends. ବର୍ତ୍ତମାନ ଆମେ ଘାଟି ରାସ୍ତା ଚଢ଼ିକି ଅଲରେଡ଼ି ଯେଉଁ କ'ଣ ସେଇଟା ମହେନ୍ଦ୍ରଗିରି ଯିବ 5 କିଲୋମିଟର ପୂର୍ବରୁ ଗୋଟେ ପଡ଼ୁଛି ଦୋକାନ, ସେଇଟା ଅଲରେଡ଼ି ପହଞ୍ଚି ସାରିଛୁ। ଆଉ ଘାଟି ରାସ୍ତା ଏତେ ଖତରନାକ ଥିଲା, ମାନେ ମୋ ଲାଇଫ୍ରେ ମୁଁ ଏତେ ମାନେ ଖରାପ ରାସ୍ତା ମୁଁ ଦେଖିନଥିଲି। ଭିଡ଼ିଓରେ ଟିକେ ଟିକେ ଅଛି, ଭିଡ଼ିଓ କରିହେଲାନି, କାରଣ ଯିଏ ପଛରେ ବସିଲା ସିଏ ନିଜେ ମୋତେ ଭିଡ଼ି ଧରିବାକୁ ପଡ଼ିଲା। ସୋ ବର୍ତ୍ତମାନ ଏବେ ଉପରକୁ ଯିବୁ। ଆଉ ଏବେ ଟିକେ ଏଠି ଟିଫିନ୍ କରାହେଲା। 8:30 ଆକ୍ଚୁଆଲି ହେଲାଣି। ମାନେ ପାଗ ଦେଖନ୍ତୁ କେଉଁ ଟାଇପ୍ର ପାଗ, ପବନ ପୁରା ଘୁଘୁ ବହୁଛି ପୁରା ଉଚ୍ଚାରେ, ଏତେର ଉପରେ ଅଛୁ ଆମେ। ଥଣ୍ଡା ମାନେ ଅସମ୍ଭାଳ ଥଣ୍ଡା ଲାଗୁଛି। ଝରଣା ଗାଧୋଇଲା ପରେ ଯେମିତି ଥଣ୍ଡା, ଏଇଠି ବି ଥଣ୍ଡା। ଆଉ ଏଠି କିଛି ନାହିଁ, ମ୍ୟାଗି ଟିକେ ଖାଇଲୁ, ମ୍ୟାଗି ଟିକେ ଟିକେ ଆପଲ୍ ଟିକେ ମୁଁ ଆଣିଥିଲି, ଖାଇଲି, ଫ୍ରୁଟ୍ ଆଇଟମ୍। ଆଉ ସମସ୍ତେ ଟିକେ ମ୍ୟାଗି ବିସ୍କେଟ୍ ଏମିତି ସବୁ ଧରିଛନ୍ତି ମୋତେ ଉପରକୁ ଯାଉ। ସେମାନେ ଅଲରେଡ଼ି ପଳେଇଲେଣି, ମୁଁ ଜଗିଛି ମୋର ସାଙ୍ଗ ଆଉ ଜଣେ, ଆମେ ଜଣେ ଅଛୁ, ଆମେ ଯିବୁ ଏବେ ବର୍ତ୍ତମାନ। ସୋ ଚାଲନ୍ତୁ, ବାଟରେ ଏବେ ରାସ୍ତା ଭଲ ବୋଲି କହୁଛନ୍ତି, ସୋ ବାଟରେ ଭଲ ଭଲ ଭ୍ୟୁ ଆସିବ। ଆଉ ଭ୍ୟୁ ଯାହା ଦେଖନ୍ତୁ, ଉପରକୁ ଗଲା ପରେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ବଢ଼ିଆ ଭ୍ୟୁ। ତାପରେ ଆଉ କେଉଁ କେଉଁ ଗୁମ୍ଫା ଅଛି ବା ମନ୍ଦିର ଅଛି ଦେଖିବା। ଆଉ ଭିଡ଼ିଓରେ ଜାରି ରୁହନ୍ତୁ। ମଝିରେ ତ ଭିଡ଼ିଓ କରିବା ଅସମ୍ଭବ, ମାନେ ଏତେ ଖରାପ ରାସ୍ତା, ଜଣେ ଗାଡ଼ି ମୋତେ ଟେକିବାକୁ ପଡ଼ିଲା, ମାନେ ଏମିତି ପରିସ୍ଥିତି ରାସ୍ତା। କ'ଣ ଆଉ କହିବି, ଆପଣ ଆସିଲେ ଜାଣିପାରିବେ, କିନ୍ତୁ ଆସନି, କିନ୍ତୁ ଟିକେ ଜାଗ୍ରତ। ସୋ ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି ଆଉ ବଢ଼ିଆ ଭ୍ୟୁ ଅଛି। ଆଜି ପାଗ ଦେଖନ୍ତୁ କେଉଁ ଟାଇପ୍ର ମେଘୁଆ ପାଗ। ସୋ ଚାଲନ୍ତୁ ଯିବା ପୁଣି ଆମର କ'ଣ ଅଛି। ଆଉ ଦେଖନ୍ତୁ ପୁରା ଏଇ ଏରିଆର ଭ୍ୟୁଟା ଦେଖନ୍ତୁ। ଦେଖନ୍ତୁ, ଆକ୍ଚୁଆଲି ଆମେ ଏପଟୁ ଆସିଲୁ, ରାସ୍ତା ଦେଖିପାରୁଥିବେ କେଉଁ ଟାଇପ୍ର। ଏପଟୁ ଆସିଲୁ ଆକ୍ଚୁଆଲି ହେଲା, ଏଠୁ ଆମର ଏଠୁ ଆସିଲୁ। ଏପଟେ ଦେଖନ୍ତୁ ରାସ୍ତା ଗୋଟେ ଅଛି, ଏଇଟା ବ୍ରହ୍ମପୁର ଯେଉଁ ମାନେ ଆସିଲେ, ଯେଉଁମାନେ ଆସୁଛନ୍ତି ଏ ରାସ୍ତା କହୁଛନ୍ତି, ଏ ରାସ୍ତାରେ ଆଠୁ ଟିକେ ଭଲ ସେ ରାସ୍ତାଠୁ ମାଟି ରାସ୍ତା, ଏଇ ଟାଇପ୍ର ମାଟି ରାସ୍ତା ବୋଲି କହୁଛନ୍ତି। ଆଉ ମଝିରେ ଟିକେ ଖରାପ ଅଛି। ଆଉ ଏଇଟା ଆସିଲା ପରେ ଆମେ ଏ ଉପରକୁ ଯିବୁ ଏବେ ବର୍ତ୍ତମାନ। ଏଠୁ ପୁରା ଫାଇନ୍ ରୋଡ଼ ବୋଲି କହୁଛନ୍ତି। ଦେଖନ୍ତୁ ମହେନ୍ଦ୍ରଗିରି 5 କିଲୋମିଟର, ଏଠୁ 5 କିଲୋମିଟର ଆରାମସେ ଯିବାର ମାନେ ଯାଇପାରିବେ ବୋଲି କହୁଛନ୍ତି। ଏଠି ଗେଟ୍ ଅଛି, ଗେଟ୍ରେ ଟିକଟ୍ ମଧ୍ୟ କଟା ହେଉଛି। ଅଲରେଡ଼ି ମୋ ସାଙ୍ଗମାନେ ମୋ ପାଇଁ ଟିକଟ୍ କାଟି ସାରିଛନ୍ତି। ସୋ ବର୍ତ୍ତମାନ ଆମେ ଯିବୁ। ଭିୟୁଟା ଦେଖନ୍ତୁ କେଉଁ ଟାଇପ୍ର ଭ୍ୟୁ ଆସୁଛି। ଏଇଠୁ ଏ ଟାଇପ୍ର ଭ୍ୟୁ ଆସୁଛି, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ ଆସିବ। ଦେଖନ୍ତୁ ଏଇଟା ପାହାଡ଼ଟା କେଉଁ ଟାଇପ୍ର, ମେଘ ପୁରା ଘୋଟି ହେଇଯାଇଛି ପାହାଡ଼।
ଆଉ ଏଠି ଦୋକାନ ଗୋଟେ ଅଛି, ଏଠି ସବୁ ଖାଇବା ମିଳିବ। ଓକେ, ଆଉ ଗାଡ଼ି ମଧ୍ୟ ରେଡ଼ି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ହେଲା, ଭିଡ଼ିଓରେ ଜାରି ରୁହନ୍ତୁ, ଏମିତି ବଢ଼ିଆ ବହୁ ଭଲ ଭଲ ଭ୍ୟୁ ଦେଖିପାରିବେ। ଓକେ, ଚାଲନ୍ତୁ।
ଆଉ ପାଣି ବୋତଲ ଅଛି ଖାଲି?
ହଁ, ଖାଲି ଅଛି। ମୋ ବୋତଲ ଥିଲା ମୋ ଇଏରେ।
ପାଣି ବୋତଲ।
ବିଛୁଆତି ଲଗେଇବି ତମକୁ ଆଜି।
ଏଇଟା କି ବିଛୁଆତି?
ବିଛୁଆତି ଲାଗିଲା।
ରୋଡ ଯା ବେଶୀ ଉଚ୍ଚ ଯା।
ସାଙ୍ଗେ ସାଙ୍ଗେ ଟର୍ନିଂ ଯା କରିକି ଉଠିଛି ଆଉ।
Don't touch my bike, hey bro.
ଚଳିବ।
ରୋଡ ଯା ଦେଖିଲେ ଡର ଲାଗୁଛି। ଗାଡ଼ି ଆଉଛି।
ଦେଇଥିଲି ଫୁଲ୍ କରେ।
Welcome back friends. ଆଉ ବର୍ତ୍ତମାନ ଆମେ ମହେନ୍ଦ୍ରଗିରି ଉପରେ ପହଞ୍ଚି ସାରିଛୁ। ମହେନ୍ଦ୍ରଗିରି ଉପରେ ପହଞ୍ଚି ପୁଣି ଆମେ ସେଇଠୁ ଜଷ୍ଟ ନ ରହିକି ଆମେ ଆଗକୁ ଆଉ ଗୋଟେ ଜାଗା କୁନ୍ତି ଗୁମ୍ଫା, ଯେଉଁଟା କୁନ୍ତି ଗୁମ୍ଫା ବୋଲି ଗୋଟେ ଅଛି, ସେଠି ଆମେ ଅଲରେଡ଼ି ଆସିଛୁ। ଆଉ ଚାଲନ୍ତୁ ଯିବା କୁନ୍ତି ଗୁମ୍ଫା ଦେଖିବାକୁ, ଆସନ୍ତୁ। ଦେଖନ୍ତୁ, ଏପଟେ ଆମେ ଆସିଲୁ ଘାଟି ପୁଣି ଓହ୍ଲିକି ତଳକୁ। ହଁ, ଆସିଲା ପରେ ଏଇଟା ହେଲା ଆମର କୁନ୍ତି ଗୁମ୍ଫା ବୋଲି ଗୋଟେ ଅଛି, ଦେଖନ୍ତୁ। ଚାଲନ୍ତୁ ଯିବା କୁନ୍ତି ଗୁମ୍ଫା। ଦେଖନ୍ତୁ, କୁନ୍ତି ଗୁମ୍ଫା ଇଏ। ସବୁ ସାଙ୍ଗମାନେ ଆସୁଛନ୍ତି ସବୁ। ସୋ ଦେଖନ୍ତୁ, ଦେଖନ୍ତୁ, କୁନ୍ତି ଗୁମ୍ଫା କୁହାଯାଉଛି। ଓକେ, ଏଇଟା ହେଲା କୁନ୍ତି ଗୁମ୍ଫା। ଓକେ, ସୋ କୁନ୍ତି ଗୁମ୍ଫା ବୁଲା ସରିଲା, ବର୍ତ୍ତମାନ ଯିବା ରିଟର୍ନ। ଦେଖନ୍ତୁ କୁନ୍ତି ଗୁମ୍ଫାଟା। ଚାଲ ଏଇ। ସୋ ଚାଲନ୍ତୁ ଯିବା। ଏବେ ଗୋଟେ ଭଲ ଜିନିଷ ଅଛି, ପିତ୍ତଳ ନାଗ ଗୁରା, ଯେଉଁଟାକି ଆମର ପୂର୍ବରୁ ଅଘୋରୀମାନେ ତପସ୍ୟା କରୁଥିଲେ, ସେଟା ଅଛି ବୋଲି କହୁଛନ୍ତି। ଚାଲନ୍ତୁ ଯିବା, ମୁଁ ତ ଯାଇନି କେବେ, ଦେଖିବା ଚାଲ। ସେଇ କୁନ୍ତି ଗୁମ୍ଫା ପାଖରେ ହିଁ ଅଛି ଏ ଜାଗାଟା। ଆସ ଯିବା, ଦେଖିକି ଆସିବା କ'ଣ ଅଛି ସେଠି। ଏ ଦେଖନ୍ତୁ, ଦେଖନ୍ତୁ ଏରିଆଟା ଦେଖନ୍ତୁ, ପୁରା ଉଚ୍ଚା, ପୁରା ଉପରେ ଅଛୁ ଏଠି ଆମେ। ଏଇଟା ଗୋଟେ ଝରଣା, ଛୋଟ ଝରଣାରେ ଗୋଟେ। ତାଲା ପଡ଼ିଛି ଏ ନା, ସେ ସିଡ଼ିରେ ଚଢ଼ି ଦେଖିବାକୁ ତ ଦେଖ।
ନା ନା ନା, ସେପଟେ ଦେଖିବା।
ଗେଣ୍ଡା ମେଣ୍ଢା ହେଲେ ଅଛି କି ଜଣାପଡ଼ୁନି। ହଁ, କ'ଣ କରିବା ହେ, ଗଲା, ଦେଖିବାକୁ ଇଚ୍ଛା ଥିଲା, ତାଲା ପଡ଼ିଯାଇଛି। ଏଇଟା କ'ଣ ଗୋଟେ ପିତ୍ତଳର ନାଗ ସାପ ଅଛି ବୋଲି କ'ଣ ଶୁଣାହେଉଛି ତ, କହୁଛନ୍ତି ସବୁ, ସେ ଆସିଛନ୍ତି ଆଗରୁ। ତ ଦେଖନ୍ତୁ ଏରିଆଟା, ଆପଣମାନେ ଯଦି ଆସିବେ, ଯଦି ଖୋଲା ଥିବ ତାହେଲେ ଭଲ କଥା, ଦେଖିକି ଯିବେ। ଆଉ ବନ୍ଦ ତ ଅଛି, କିଛି କରିହେବନି ଆଉ। ଓକେ, ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ଅଛି କ'ଣ ନାହିଁ। ପବନ ଦେଖନ୍ତୁ, ଏତେ ବଢ଼ିଆ ପବନ ହେଉଛି, ପୁରା କୁଲ୍, ଶୀତ ଦିନ ଭଳିଆ ଥଣ୍ଡା ଲାଗୁଛି। ଆଉ ପାଣି ଏଇଠା ତ ପୁରା ପୁରା କୁଲ୍। ତ ଆମେ ତ ଯାଇକି କୁନ୍ତି ଗୁମ୍ଫାରେ ପଳେଇ ଆସିଲେ। ବର୍ତ୍ତମାନ ଆମେ ଯିବା ଅର୍ଜୁନ ଗୁମ୍ଫା, ମାନେ ଆହୁରି ଉଚ୍ଚା। ଏଇଟା ଆକ୍ଚୁଆଲି ଟିକେ ଟ୍ରାକିଂ କରି ଯିବାକୁ ପଡ଼ିବ। ସୋ ଚାଲନ୍ତୁ ଯିବା ଅର୍ଜୁନ ଗୁମ୍ଫାକୁ, ଦେଖିବା କ'ଣ ଅଛି କ'ଣ ନାହିଁ। ଓକେ, ଚାଲନ୍ତୁ। ସୋ ଆମେ ଟ୍ରାକ୍ କରି ଆସିଲା ପରେ ଦେଖନ୍ତୁ, ଏଇଟା ଗୋଟେ ଅର୍ଜୁନ ମନ୍ଦିର ଅଛି, ଯେଉଁଟାକି କୃତ୍ରିମ, ମାନେ ଯେଉଁଟା ଲୋକମାନେ ବର୍ତ୍ତମାନ ତିଆରି କରିଛନ୍ତି କୃତ୍ରିମ। ଆଉ ଉପରେ ମଧ୍ୟ ପ୍ରାକୃତିକ ଅଛି ବୋଲି ଯିବା ଦେଖ। ସୋ ଏଇଟା ହେଲା ଅର୍ଜୁନ ଗୁମ୍ଫା। ଚାଲନ୍ତୁ ଦେଖ, ଦେଖନ୍ତୁ ଅର୍ଜୁନ ମନ୍ଦିର, ଅର୍ଜୁନ ଗୁମ୍ଫା। ଅର୍ଜୁନ ଗୁମ୍ଫା। ଓକେ, ଏଇଟା କୃତ୍ରିମ ଗୁମ୍ଫା। ସୋ ଚାଲନ୍ତୁ ଦେଖିବା, ଦେଖନ୍ତୁ କୃତ୍ରିମ ଗୁମ୍ଫା ଅର୍ଜୁନଙ୍କ। ସୋ ହେଲା ଅର୍ଜୁନ ଗୁମ୍ଫା। ଆକ୍ଚୁଆଲି ପାଣି ଏଠି ସବୁବେଳେ ପ୍ରାୟ ରହିଥାଉଛି, କ'ଣ ଏଇଟା ମୁଁ ତ ଜାଣିନି। ଓଦା ହେଇ ସବୁବେଳେ ଥାଉଛି ପାଣି, କେଉଁଠି ଝରଉଛି କ'ଣ ବୋଧେ, ଆଉ ପାହାଡ଼ ଉପରେ ତ ହେଇଥାଇପାରେ କ'ଣ। ଓକେ, ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖିବା। ବର୍ତ୍ତମାନ ଟ୍ରାକିଂ ଷ୍ଟାର୍ଟ ହେବ, ମଝିରେ ମଝିରେ ଟିକେ ଟିକେ ବ୍ଲଗ୍ ହେବ। ଓକେ, ଦେଖୁନାହାନ୍ତି। ସୋ ଚାଲନ୍ତୁ ଯିବା। ଏଇଟା କିଏ ରଖା? ଏଇଟା କ'ଣ ମନସ୍କାମନା ପୂରଣ କରୁଛ କିଏ ରଖିକି? ମନସ୍କାମନା ପୂରଣ କରୁଛ?
ହଁ।
ମୁଁ ହେଲେ ରଖିବା କାହିଁ, ପଥର ପଥର ଗୋଟେ ଆଣିବାକୁ ପଡ଼ିବ। କେଉଁଠୁ ଆଣିବା ପଥର?
ପଥର ମୁଁ ଆଣି।
ଆଚ୍ଛା, ଏଇଟା ଖାଲି ନର୍ମାଲ ଯେଉଁ ଯାଇପାରୁନାହାନ୍ତି ଉପରୁ, ସେମାନେ ରଖିଦେଉଥିବେ। ଆଉ ଚାଲ, ଆମେ ତା ଉପରକୁ ଯିବା, ଯାହା ଯାହା ଅଛି ସବୁ ଯାହା କଭର କରିବା। ଆଉ ଦେଖନ୍ତୁ, ସେ ଆକ୍ଚୁଆଲି ଆମେ ଯିବୁ ସେଇଠି। ଦେଖନ୍ତୁ, ସେ ଉପରେ ଦେଖନ୍ତୁ, ଏଇଠି ଏଇ ଯେଉଁ ଜାଗା ଅଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଠି ଦେଖନ୍ତୁ ମନ୍ଦିର ଗୋଟେ ଅଛି, ଦେଖନ୍ତୁ। ଏଠିକି ଆମେ ବର୍ତ୍ତମାନ ଯିବୁ। ଓକେ, ଚାଲନ୍ତୁ ଯିବା।
ଆଗରୁ କହୁଛି ଝାଙ୍କ ମାରି ପଡ଼ିବ ହେଲା। ତୁ ଦେଖିରି ଏନର୍ଜି ବଞ୍ଚେଇ ବଞ୍ଚେଇ ଚାଲ। ବାଉଳା ନ ହେଇକି ଚାଲ।
ଭାଇ, କିଏ ଶୂନ ହେ?
ଭାଇ, ମୋର ଭିଡ଼ିଓ ଆଣ।
ହଁ, ଚାଲୁଛି, ଚାଲ।
ଏଇଟା କି ଗୁମ୍ଫା?
ଏଇଟା ନର୍ମାଲ ବା।
ଏ ପଥର ଗଦା କରୁଛି, ସେଟା ନେଇ ନେଇ କରାହଉଛି।
ଏଇଟା ଯୋଉ ଲୋକମାନେ ହବ।
ଏ ଏଇଠି ସେ ମନ୍ଦିରଟା ମସ୍ତ। ଭାଇ, ଭିଡ଼ିଓ ବନା, ଭାଇ, ଭିଡ଼ିଓ ବନା, ଭାଇ, ଭିଡ଼ିଓ ବନା।
ବ୍ଲଗ ଆଗରୁ ସିନା କଲେ ହବ, କୋଥାରୁ ଟିକେ ଟିକେ ଦେଖାଉଥିବ।
ଆଗକୁ ପଛ ସବୁଆଡ଼େ ଖାଇବାକୁ ପଡ଼ିବ ନା। ଚାଲିଛି।
ହାଇ ଗାଇସ୍, ଆମେ ଗାଇସ୍।
ଆସ ଆସ, ବାଟ ଧରନ ଖୋଜି ଗୁଡୁ ଆଉ ଭାଙ୍ଗିରି ଆଉ ତାର ଗୋଟେ ଇଟା ମଜା ଆସିବ।
ଚାଲନ୍ତୁ, ହାଲିଆର କିଛି ଜଣାପଡ଼ୁନି, ଏବେ ଉପରକୁ ଗଲେ ଜଣାପଡ଼ୁ। ଚାଲନ୍ତୁ ଯିବା। ଆକ୍ଚୁଆଲି ଆମେ ପ୍ରାୟ ପାଖ ବେଶୀ ନାହିଁ, ଟିକେ ଜଷ୍ଟ ଟିକେ ଆସିଛୁ, କିନ୍ତୁ ହାଲିଆ ଲାଗିଲାଣି। 1000 ଏବଭ ସ୍କୋୟାର ଫୁଟ ଉପରେ ଅଛୁ ହେଲା। ତ ଭୀମ ଗଲା ପରେ ସେ ପ୍ରାୟ କେତେ 4000 ପାଖାପାଖି ହେଇଯିବ ନାଇଁ? 4080 ସ୍କୋୟାର ଫୁଟ ହେଇଯିବ। ତ ନିଶ୍ୱାସ ନେବା ଟିକେ ଅସୁବିଧା ହେଉଛି, ତା ସହିତ ହାଲିଆ ବି ଲାଗୁଛି। ଚାଲ ଦେଖିବା, ଆଗକୁ ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। ମୁଁ କହି ଚାଲ, ଚାଲ, ମୋତେ ଦେଖା, କହି ଚାଲ।
ଲେଫ୍ଟ ଆସ।
ହଉ, ଆସନ୍ତୁ ଦେଖିବା। ଏଇଟା କ'ଣ ହନୁମାନଙ୍କ ଗୋଟେ ମାନେ ଅସଲି ପାଦ ଚିହ୍ନ, ଯେଉଁଟାକି ହନୁମାନ ନିଜେ ତାଙ୍କର ପାଦ ଚିହ୍ନ ଅଛି ବୋଲି କହୁଛନ୍ତି। ଆସନ୍ତୁ ଦେଖିବା ହନୁମାନଙ୍କ ପାଦ ଚିହ୍ନ, ଆସ। ଏଇଟା ଦେଖନ୍ତୁ, ଏଇଟା ହନୁମାନ ନିଜେ ଆସିଥିଲେ, ଯେଉଁଟାକି ତାଙ୍କର ଅରିଜିନାଲ ପାଦ ଚିହ୍ନ ଏଇଟା। ଏଇଟା ମଝିରେ ଆମର ଭୀମ ବାବା ଗଲା ବେଳକୁ ରାସ୍ତାରେ ପଡୁଛି ଏଇଟା, ଜଷ୍ଟ ଟିକେ ଉପରେ ଆସିଲା ପରେ। ତ ଚାଲନ୍ତୁ, ଉପରେ ଆଉ କ'ଣ କ'ଣ ଅଛି ଦେଖିବା। ଏଇଟା ହନୁମାନଙ୍କ ମୂର୍ତ୍ତି ଆଉ
ନନ୍ଦୀ ମହାପ୍ରଭୁ ଅଛନ୍ତି, ନନ୍ଦୀ ବି ଜଗିଛନ୍ତି ସିଆଡ଼େ।
ନନ୍ଦୀ ମହାପ୍ରଭୁ ଅଛନ୍ତି, ସୁରକ୍ଷା ଦେଉଛନ୍ତି ଆକ୍ଚୁଆଲି। ଯିବା ଉପରେ, ଆଉ କ'ଣ ଅଛି କ'ଣ ନାହିଁ ଦେଖିବା ଟିକେ। ଓକେ, ଚାଲନ୍ତୁ।
ସାଇଡ୍। ବେଡ଼ ଧରିଦେଲେ ବଜରଙ୍ଗ ବାଲି।
ନନ୍ଦୀ ମହାପ୍ରଭୁ ପଳେଇଲାଣି ସିଆଡ଼େ।
ଗଲା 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 ଗଲା।
ଦିଟା ପାଦ ଚିହ୍ନ ଜୟ ହନୁମାନ।
ଏ ନନ୍ଦୀ, ଓ ବାଣିଆ ମହାପ୍ରଭୁ, ଏ ଏ ଏ।
ତ ଯାଉଛୁ, ମୁଁ ଚାଲିଛି ଆଉ।
ଆରେ, ଆମେ ଆଉ ଟିକେ ବୁଲିବା ପାଇଁ ହେଲେ କଣ, ଏଇଠୁ ବୁଲିକି ପଳଉନା କଣ? ଏତେ କଷ୍ଟରେ ହାତ ଚଢି ଯାଉ।
ଆଉ କ'ଣ, ରହି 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 ଯିବା, କିଛି ଅସୁବିଧା ନାହିଁ। ହାଲିଆ ହେଲେ ଆରାମସେ ଯିବା, କିନ୍ତୁ ହାଲିଆ ଟୋଟାଲି।
ଉପରେ ଅଛି, ଏ ଉପରେ ଅଛି ଆରେ।
ଆକ୍ଚୁଆଲି ଆମେ ପ୍ରାୟ ଆସିଲା ପରେ ପୁରା ହାଲିଆ ଏତେ ଜୋର ଲାଗୁଛି, ସବୁ ଟିକେ ରେଷ୍ଟ ନେଇଛୁ ଆକ୍ଚୁଆଲି। ଦେଖନ୍ତୁ, ହଁ, ଟିକେ ଟିକେ ରେଷ୍ଟ ନେଇ ଯିବାକୁ ପଡ଼ିବ।
ପିଲା ସବୁବେଳେ ଆଗରେ।
ଯେତେ ଉଚ୍ଚା ଯାଉଛି, ସେତେ ଟିକେ ନିଶ୍ୱାସ ନେବାର ମଧ୍ୟ ଅସୁବିଧା ହେଉଛି, କାରଣ ଅକ୍ସିଜେନ୍ ଲେଭେଲ୍ ଟିକେ କମିଛି। ସୋ ଚାଲନ୍ତୁ, ଆଗକୁ କ'ଣ ଅଛି କ'ଣ ନାହିଁ ବେଶୀ କିଛି କହି ହେଉନି। ଆପଣ ଖାଲି ଭିଡ଼ିଓରେ ଦେଖନ୍ତୁ ଉପରେ କ'ଣ ଅଛି, ତାପରେ ଗଲା ପରେ ସବୁ ଡିଟେଲ୍ ଦେଖେଇ ଯାହା ଯାହା ଅଛି। ଭିଡ଼ିଓରେ ଜାରି ରୁହନ୍ତୁ, ବହୁତ ଭଲ, ମାନେ ଭଲ ଲାଗିବ। ଓକେ, ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହିପାରୁନି। ଉପରକୁ ଗଲା ପରେ ଆପଣଙ୍କୁ ଆରାମସେ କଥା ହେବା। ଓକେ, ଚାଲନ୍ତୁ।
ଗୋଡ଼ ଥରି।
ମେଘ ଆମର ବାଡ଼ି।
ଏ ଭାଇ ଦେଖ, ଏ ଏଇଠିକି ଆସ, ଏଇଠିକି ଆସ। ମେଘ ପୁରା ଦେହରେ ଆସି ପାରୁଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ମେଘ ପୁରା ଦେହରେ ଆସି ପାରୁଛି। ହଁ, ଦେଖନ୍ତୁ, ଆକ୍ଚୁଆଲି ମୋର ଆଜି ମୋବାଇଲ ଚାର୍ଜ ସରିଗଲାଣି, ହେଲେ ମେଘର ଭ୍ୟୁଟା କରିବା ପାଇଁ ଫାଷ୍ଟ କରି ଚାର୍ଜଟା ମୋ ମୋବାଇଲ କରୁଛି। ହାଲିଆ ଲାଗିଲା, କିନ୍ତୁ ଆଜି ପଇସା ବସୁଲ ହେଲା। ଦେଖନ୍ତୁ, ପୁରା ଦେହରେ ଆସି ପାରୁଛି ମେଘ। ଓହୋ, ହଉ ଆସ।
ଦେଖନ୍ତୁ ମେଘର ପୁରା ଦୃଶ୍ୟ। ଦେଖନ୍ତୁ ମେଘ କେମିତି ଚାଲୁଛି, ପୁରା ପୁରା ପାଖରେ ମେଘ ଦେଖାଯାଉଛି। ପାଖରେ ମାନେ କ୍ୟାମେରାରେ ଆସେ ନାହିଁ। ଦେଖନ୍ତୁ, ପୁରା ପାଖରେ ଦେହରେ ବାଜିଲା ବେଳେ ମେଘ ବାଜୁଛି। ଏତେ ଉଚ୍ଚରେ, ମାନେ ଏବେ ବର୍ତ୍ତମାନ ଆମେ 4000 ମାନେ ଉଚ୍ଚରେ ଅଛୁ। ଦେଖନ୍ତୁ ଭ୍ୟୁ ମେଘର। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଦୃଶ୍ୟ।
ବସିଛି, ମତେ କମ୍ଫର୍ଟେବଲ ଲାଗୁଛି ନା।
ଆଁ?
ବୁଲ ଟିକେ କମଳା ଖାଉଛି। କେତେ ଫୁଟ ହେଇକି ସେ ଯୋଉ ରାସ୍ତାରେ ସେଟା ପୁରା ତଳେ ଆସିଲା ତା।
ହ୍ୟାଲୋ, ହ୍ୟାଲୋ, ଖାଲି ସୂର୍ଯ୍ୟ ମହାପ୍ରଭୁ ଖାଲି ଭାଇବ।
ହଁ ଦାଦା, କୁହ।
ମାନେ ଏତେ ବଢ଼ିଆ ଦୃଶ୍ୟ ମେଘ ଚାଲିବାର ପୁରା ପାଖରେ। ମହେନ୍ଦ୍ରଗିରିର ପୁରା ଟପ୍ରେ ବର୍ତ୍ତମାନ ଅଛୁ, ମହେନ୍ଦ୍ରଗିରିର ପୁରା ଟପ୍। ଓକେ, ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ। ତ ଏଇଟା ଆମର, ଏଇଟା କି ଗୁମ୍ଫା କହିଲ? କି ଗୁମ୍ଫା ଏଇଟା? ହେଲା ଆମର ଭୀମ ଗୁମ୍ଫା।
ଆମର ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ଅଛୁ।
ଭୀମ ଗୁମ୍ଫା ଏଇଟା ଦେଖନ୍ତୁ।
କି କାମ କହୁନ?
ପୁରା ମାନେ ଆକ୍ଚୁଆଲି ଟପ୍ରେ ପୁରା ଅଛୁ ଭୀମ ଗୁମ୍ଫା ଯୋଉଟା। ମୋବାଇଲ ଚାର୍ଜ ନାହିଁ ତ ବେଶୀ କିଛି ଦେଖେଇ ହେଉନି, ଟିକେ ଟିକେ ଯାହା ଦେଖାଉଛି, କାରଣ କଭର୍ କରିବାକୁ ପଡ଼ିବ ଅନ୍ୟ ଜିନିଷ ମଧ୍ୟ। ସୋ ଏଇଟା ଦେଖନ୍ତୁ ଚାରିପଟ ଭୀମ ଗୁମ୍ଫାର। ଏଇଟା ହେଲା ଆକ୍ଚୁଆଲି ତଳେ ଯେଉଁ ଦେଖିଥିଲେ ସେଇଟା ଆମର ପ୍ରାକୃତିକ, କୃତ୍ରିମ, ଏଇଟା ହେଲା ପ୍ରାକୃତିକ। ଓକେ, ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ ମନ୍ଦିର। ଆଗକୁ କ'ଣ ଅଛି? ଏଠି ଟିକେ ରହୁଛି, ଟିକେ ଖତରନାକ ସାପ ମଧ୍ୟ ରହୁଛନ୍ତି। ଆକ୍ଚୁଆଲି ସାପ ଦେଖିଲୁ, ସେ ଗୋଟେ ଛୋଟିଆ ସାପ ଥିଲା। ଭୀମ ଗୁମ୍ଫା ଏଇଟା। ଏଠି ଦେଖନ୍ତୁ, ମାନେ ବୋଲବମ୍ ମଧ୍ୟ, ମାନେ ତଳକୁ ଯେଉଁ ଆମର ଗୋଟେ ଝରଣା ଦେଖିଥିଲେ, ସେଇଠୁ ବୋଲବମ୍ ନେଇକି ଗଲେ ଆସିଥାଉଛନ୍ତି ଭକ୍ତମାନେ, ଏତେ ଉପରୁ ଆସିଥାଉଛନ୍ତି। ମାନେ ଭଲ ଚାଲି ଚାଲି ଆସୁଛନ୍ତି। ଆମେ ତ ବାଇକ୍ରେ ଆସୁଛୁ ଏତେ ବାଟ, କିନ୍ତୁ ସେମାନେ ଚାଲି ଚାଲି ଉପରୁ ମଧ୍ୟ ଆସୁଛନ୍ତି। ହେଲା, ଦେଖିଲେ ଭୀମ ଗୁମ୍ଫା। ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖି। ଓକେ, ଚାଲନ୍ତୁ ଏବେ ଆଉ ଗୋଟେ ବଢ଼ିଆ ଜାଗା ଅଛି ଦେଖିବା। ଚାଲନ୍ତୁ ଯିବା। ଏଇଟା ଗୋଟେ ଶିବଙ୍କ ମୂର୍ତ୍ତି, ଦେଖନ୍ତୁ ପୁରା ପାହାଡ଼ ଉପରେ ଅଛି।
ଫୋନ୍ ସୁଇଚ୍ ଅଫ୍। ସେ କି 9% ଫୋନ୍ ନେଲା, ମୋର ସୁଇଚ୍ ଅଫ୍।
ଏ ଅର୍ଜୁନ ଗୁମ୍ଫା ତାଙ୍କୁ ପଚାର ଜାଣିନ୍ତି।
ଦେଖନ୍ତୁ, ଏଇଟା ଗୋଟେ ପଥର ସାଉଣ୍ଡ ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଏଇଟା ପୁରା ଉପରେ ଅଛି। ଟନ୍ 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 ଶୁଭୁଛି।
ଏଇଠି ଗୁଣ୍ଡା।
ଏ ଏ ଏ।
ମୋବାଇଲ ଭାଙ୍ଗି ପଥର ପଡ଼ିଲା ରେ, ପଡ଼ିଲା ରେ।
ଆମର ତ ରଣାର ଗୋଟେ କାଇଁ ଚାଲ ଟିକେ ସାଉଣ୍ଡଟା ଆକ୍ଚୁଆଲି କମ୍। ଏଇଟା ହେଲା ବକ୍ସ ପଥର, ସାଉଣ୍ଡ ବକ୍ସ ହେଇଗଲେ ହେଲା। ଦେଖନ୍ତୁ, ଏଇଟା ହେଲା ବକ୍ସ ପଥର, ସାଉଣ୍ଡ ବଢ଼ିଆ ହେଉଛି। ଏଇଟା ଆଗକୁ ଦେଖା, ଚାଲନ୍ତୁ ଯିବା ଦେଖିବା ଅର୍ଜୁନ ଗୁମ୍ଫା। କ'ଣ?
ସେଠି ଯିବାନି ବୋଲିକି।
କୋଉଠି?
ନମସ୍କାର।
ଏ ଭାଇ, ସେଠି ଗୋଟେ ଯିବା ମା ଆଉ ଆଉ ହାଲତ ଖରାପ ହେଇଛି, ଯାଇ ହବନି ଆଉ।
ହାଲତ ଖରାପ।
ହବନି, ବେକାର।
ଆଉ ହବନି ନା ନା।
ଜଗନ୍ନାଥ ଗୁମ୍ଫା।
ହଦ ଯାଇକି ଆସ, ଆମେ ଅଛୁ ଯ।
ଏ ଭିତରେ।
ଏଇଠି ନାହିଁ, ସେ ଆର ପଟେ ଦେଖୁଛୁ ନା, ସେ ଉପରକୁ। ହଁ, ଯ ଯାଇକି ଆସ।
ମହେନ୍ଦ୍ରଗିରି।
ଏଇଟା ଅର୍ଜୁନ ଗୁମ୍ଫା, ଏଇଟା ଫ୍ରଣ୍ଟରେ ଅଛି।
ଆସିବିନି ବୋଲେ ମନା କରୁଛୁ।
ଜଗନ୍ନାଥଙ୍କ ଗୋଟେ ଗୁମ୍ଫା। ଆକ୍ଚୁଆଲି ଆଉ ଯାଇ ହବନି, ପେସେନ୍ସ ନାହିଁ। ମାନେ ଏତେ ତିନିଟା ଆକ୍ଚୁଆଲି ପାହାଡ଼ ଆମେ ଦେଇକି ଆସିସାରିଲୁଣୁ। ଦେଖନ୍ତୁ, ଏଇଟା ହେଲା ଜଗନ୍ନାଥଙ୍କ ଗୋଟେ ଗୁମ୍ଫା। ଓକେ, ଦେଖନ୍ତୁ, ଏଇଟା ହେଲା ଅର୍ଜୁନ ଗୁମ୍ଫାରେ ଆମେ ଅଛୁ। ଯିବା ଭିତରକୁ, ଯିବା ଭିତରକୁ ଯାଇ ଦେଖେଇବି ନିଶ୍ଚୟ ଦେଖାଉଛି। ଜଗନ୍ନାଥଙ୍କୁ ଦର୍ଶନ କରିବା, ଆସନ୍ତୁ। ଦିଅ ଦିଅ ହେ। ଦଉନ।
ଜଗନ୍ନାଥଙ୍କୁ ଦର୍ଶନ କରିବା। ଆକ୍ଚୁଆଲି ମୋ ମୋବାଇଲ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଗଲା, ଚାର୍ଜ ଶେଷ ପୁରା। ସେଥିପାଇଁ ସାଙ୍ଗର ମୋବାଇଲ କରୁଛି। କେମିତି କ'ଣ ଆସୁଛି ଜାଣିନି। ପିଲାଟା ସେ ଭିତରେ ଦୁଷ୍ଟ ହେଉଛି ଖାଲି ସେ ଏପଟ ସେପଟୁ। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି, ଅର୍ଜୁନଙ୍କ ପୂଜା କରୁଥିଲେ ଜଗନ୍ନାଥକୁ। ଏଇଟା ସେ କାଳର ମୂର୍ତ୍ତି ଦେଖନ୍ତୁ। ଓକେ, ଚାଲନ୍ତୁ ଯିବା, ଆଉ କ'ଣ ଅଛି ଦେଖିବା। ଦେଖିଲେ ତ ଆଉ ତ ସେମିତି କିଛି ନାହିଁ, ତଥାପି ଦେଖିବା ଯଦି କ'ଣ ଥିବ ହେଲେ ଦେଖିବା। ହଁ।
ପଇଡ଼ ଭିତରେ ପାଣି। ଆଜ୍ଞା, ତମେ ଏପଟେ ଆଇବା ବଦଳରେ ସେପଟେ ପଳେଇ ଯାଇଥିଲା ଭଲ ଦାଦା, ପୁରା ଆରାମରେ ତତେ ସେ ଡାକିଛି ଯିବା ପାଇଁ ପୁରୀ, ମୋ ଭାଗ୍ୟ ସଦରୀ।
ଦେଖ।
ଦିଅ ଭାଇ, ପ୍ରାଣ ଟିକେ।
ଦେଖ, ସବୁ ଦେଖ, ଦେଖ ଏ।
ସେଟା କ'ଣ ଏନର୍ଜି କଲ ଭାଇ?
ଭିଡ଼ିଓ କରୁଛୁ।
କହିଲନି। ଟିକେ ଢୁକୁଡ଼ା ବେଶୀ ନାହିଁ।
ଏ ଗଣେଶ, ଜୀବନ ଦେଇଲି କହିଲେ ପାଣି ଟିକେ।
ଝାଳ ନାଳ ବାହାରି ପଡ଼ିଲାଣି ଏ
ବାଣ୍ଟା ବାଣ୍ଟି ହେଇକି ସମସ୍ତେ ପିଇକି ବୋତଲ ଗଡ଼େଇ ଦେଲେଣି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଗୋଟେ ଜାଗା। ତ ଏଇଟା କ'ଣ ଗୋଟେ ମେଇନ୍ ଜାଗା, ଯେଉଁଟା ଆମର ଯେଉଁଟା ଆସିଛେ ମହେନ୍ଦ୍ରଗିରି, ତାର ଗୋଟେ ମୁଖ୍ୟ ଜାଗା ବୋଲି କୁହାହେଇଛି। ସେଇଟା ଆସୁଛୁ, ମାନେ ଏତେ କଷ୍ଟରେ ଆଜି ଆସୁଛୁ ପ୍ରଭୁ। ଏଇଟା ଗୋଟେ ଦେଖନ୍ତୁ, ଯଜ୍ଞକୁଣ୍ଡ ଭଳି ହେଇଛି। ଆଜିର ଟ୍ରାକିଂ ଏତେ କଷ୍ଟ, ଆପଣ ଦେଖିବେ, ଭିଡ଼ିଓ ସାରିଲା ପରେ ଦେଖିବେ ଟ୍ରାକିଂ କେମିତି ଟ୍ରାକ୍ କରାହେଇଛି ସବୁ। ତ ଦେଖନ୍ତୁ, ଏଇଟା ହେଲା ଆମର ମା ମହେନ୍ଦ୍ରେଶ୍ୱରୀ। ରୁହନ୍ତୁ, ଯିବା ଭିତରକୁ। ତ ମା ମହେନ୍ଦ୍ରେଶ୍ୱରୀଙ୍କ ମନ୍ଦିର, ଚାଲନ୍ତୁ ଯିବା। ଆଜି ମାଲୋ, ଦେଖନ୍ତୁ, ଦେଖନ୍ତୁ ମାଙ୍କୁ, ମାଙ୍କୁ ଦେଖନ୍ତୁ। ଇଏ ହେଲା ମୁଖ୍ୟ ମା, ଯିଏ ଆମର ଏଇ ପାହାଡ଼ର ମୁଖ୍ୟ ମା ଇଏ। ଓକେ, ଦେଖନ୍ତୁ ଭିଉଟା। ଏଇଟା ଆକ୍ଚୁଆଲି ଆମେ ତଳକୁ ଆସିଲୁ। ମାନେ ଦେଖନ୍ତୁ ସେ ପାହାଡ଼, ଦେଖନ୍ତୁ ସେ ପାହାଡ଼ ଉପରୁ, ମାନେ ଦୁଇଟା ପାହାଡ଼, ଆ ପରେ ଆଉ ଗୋଟେ ପାହାଡ଼, ଆଉ ଗୋଟେ ପାହାଡ଼, ତିନିଟା ପାହାଡ଼ ଆକ୍ଚୁଆଲି ଆମେ ଚଢ଼ିକି ଓହ୍ଲିକି ଆସିଲୁ। ବର୍ତ୍ତମାନ ଯାଇ ଟାଇମ୍ ଦେଖନ୍ତୁ କେତେଟା ହେଲା, 12ଟା 8। ଆମେ 8ଟା 9ଟା ଖଣ୍ଡେ ହେବ ଆମେ ଚଢ଼ା ଷ୍ଟାର୍ଟ କଲୁ, ସବୁ ଦର୍ଶନ କରି ଆସିଲୁ। ଏତିକି, କେଉଁଠି ରହିନୁ ଆମେ କହିଲେ ଚଳିବ। ଓକେ, ଟିକେ ମାଆଙ୍କୁ ଦର୍ଶନ କରିଦେଉଛି, ପୁଣି ଆଗକୁ କ'ଣ ଦେଖାହେବ ଯଦି କିଛି ଅଛି। ଭିଡ଼ିଓରେ ଜାରି ରୁହନ୍ତୁ। ଦେଖନ୍ତୁ ଭିଡ଼ିଓଟା।